ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ମ୍ୟାଟ୍ରିକ୍, ମଧ୍ୟମା ଏବଂ ଓପନ୍ ସ୍କୁଲ ସମେଟିଭ୍ 1 ପରୀକ୍ଷା ଖାତା ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହେଉଛି। ଏଥର ରାଜ୍ୟର 3029 କେନ୍ଦ୍ରରେ 5,40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମୋଟ 56ଟି କେନ୍ଦ୍ରରେ 12,250 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। 10 ଦିନ ମଧ୍ୟରେ ଖାତା ଦେଖା ସରିବ। ସମେଟିଭ୍ 1ରେ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନ ସମ୍ବଳିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଖାତା ଦେଖା ସରିବା ପରେ ଏହାକୁ ଯାଞ୍ଚ କରି ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇବ।
ଆମେ ସମେଟିଭ୍ 1 କାଲି ଆସିକି ଜଏନ୍ କରିଥିଲୁ। ଆଜିଠୁ ଖାତା ଦେଖା ଆରମ୍ଭ ହେବ। ଆମକୁ ଖାତା ଦେଖା ଦିଆଯିବ, 10ଟାରୁ ଆରମ୍ଭ ହେବ ଖାତା ଦେଖା। ଆମେ 10ଟାରୁ ପାଖାପାଖି 2ଟା 3ଟା ଯାଏଁ ପର୍ଯ୍ୟନ୍ତ ଆମକୁ ଦେଖାକୁ ପାଖାପାଖି 4ଟା 5ଟା ଯାଏଁ ସମୟ ଅଛି। 3ଟା 3:30 ସୁଦ୍ଧା ଆମର ସରିଯିବ।
ଯେହେତୁ ସବଜେକ୍ଟ ଆମେ ହ୍ୟାଣ୍ଡେଲ୍ କରୁଛୁ, ସବଜେକ୍ଟ ଟିଚର, ଆମେ ବି ଖାତା ଦେଖା ପଡ଼ିଛୁ, ଆମେ ବହୁତ ଉତ୍ସାହିତ ଅଛୁ। ଆମେ ସୁଚାରୁ ରୂପେ ତାକୁ ମାନେ ସମ୍ପାଦନା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜିଠୁ ତ ଆକ୍ଚୁଆଲି ଆମେ ଭାଲୁଏସନ୍ ଆରମ୍ଭ କରିବୁ ଏବଂ ଆମର ଯେଉଁ ନିର୍ଦ୍ଧାରିତ ଖାତା ଦେବାକୁ ମାନେ ଏଭାଲୁଏସନ୍ କରିବାର ଅଛି, ଆଜି କମ୍ ଖାତା ଦିଆଯିବ ଏବଂ ଆମେ 10ରୁ 11 ଦିନ ଭିତରେ ଲକ୍ଷ୍ୟ ରଖିଛୁ ଏଭାଲୁଏସନ୍ ସାରିବା ପାଇଁ।